ମୋ ସ୍ୱପ୍ନର ଓଡ଼ିଶାରେ କୌଣସି କୃଷକର କ୍ଷେତ ଶୁଷ୍କ ଶ୍ରୀହୀନ ରହିବ ନାହିଁ। ଆମ ମାଟିକୁ ସିକ୍ତ କରୁଥିବା ପ୍ରତିଟି ଜଳବିନ୍ଦୁ ସବୁଜ ସମ୍ଭାରର ଉପହାର ଅଜାଡ଼ି ଦେଉ। ମୋ ସ୍ୱପ୍ନର ଆଗାମୀ କାଲିର ଓଡ଼ିଶାରେ ମୁଁ ନାରୀ ନିର୍ଯାତନା ସମ୍ପର୍କରେ ପଦୁଟିଏ କାନକୁହା କଥା ବି ଶୁଣିବାକୁ ଚାହେଁ ନାହିଁ। ମୋ ରାଜ୍ୟର କୌଣସି ଶିଶୁ ଖାଦ୍ୟାଭାବର କ୍ଲେଶ ଭୋଗ କରିବ ନାହିଁ, କ୍ଷୁଧିତ ରହିବ ନାହିଁ କି ଅପପୁଷ୍ଟିର ଶିକାର ହେବ ନାହିଁ। ନିରକ୍ଷରତା ବା ଅଜ୍ଞତା ମୋ ରାଜ୍ୟର ସୀମା ମାଡ଼ିବ ନାହିଁ।
ଓଡ଼ିଶାକୁ ନେଇ ଏମିତି ସ୍ୱପ୍ନ କିଏ ବା ଦେଖିପାରେ? ଓଡ଼ିଶାର ପ୍ରତିଟି ବୁନ୍ଦାକୁ ଅନୁଭବ କରି କିଏ ଏମିତି ସ୍ୱପ୍ନର ସମ୍ଭାର ଛିଡ଼ା କରିପାରେ? ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କଠାରୁ ଆରମ୍ଭ କରି କ୍ଷୁଧିତ ପ୍ରାଣର ଆବେଗକୁ କିଏ ବା ବୁଝିପାରେ? କିଏ କହେ ସେ କିମ୍ବଦନ୍ତୀ ପୁରୁଷ, ଯୁଗଜନ୍ମା, ଭୂମିପୁତ୍ର, ଝଡ଼ର ଇଗଲ, ପ୍ରତିଟି ଓଡ଼ିଆ ପ୍ରାଣର ସ୍ପନ୍ଦନ, ଓଡ଼ିଆଙ୍କ ପାଇଁ ଉଚ୍ଛ୍ୱାସ, ଯାହାର ଦରଦୀ ପ୍ରାଣ ଓଡ଼ିଆ ମାଟି ପାଇଁ ଅହରହ କାନ୍ଦୁଥିଲା। ଭାରତବର୍ଷର କ୍ଷୁଦ୍ର ଭୂଖଣ୍ଡଟିଏ ଓଡ଼ିଶା ଊନବିଂଶ ଶତାବ୍ଦୀ ବେଳକୁ ଦାରିଦ୍ର୍ୟର କଷାଘାତ ଭିତରେ ଯେତେବେଳେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା, ସେତେବେଳେ ଗୌରବମୟ ଇତିହାସର ସ୍ମୃତିକୁ ଉଜ୍ଜୀବିତ କରି ସ୍ୱର୍ଣ୍ଣିମ ସ୍ୱପ୍ନର ସମ୍ଭାର ପ୍ରସ୍ତୁତ କରିଥିଲେ ଏହି କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଚେହେରା ଯେମିତି ଦୀର୍ଘକାୟ, ସେମିତି ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ। ଆକାଶକୁ ଛୁଇଁଲା ଭଳି ସ୍ୱପ୍ନ, ଆକାଶରେ ଉଡ଼ିବାର ସ୍ୱପ୍ନ। ଏମିତି ସ୍ୱପ୍ନ ପ୍ରବଣ ମଣିଷଙ୍କର ଆବିର୍ଭାବ ହିଁ ଗୋଟିଏ ଜାତିକୁ ପୁନର୍ଜନ୍ମ ଦେଇଥାଏ। ବୀର ଦୁର୍ଦ୍ଦଶ ଓଡ଼ିଆ ଜାତିର ଇତିହାସରେ ସେମିତି ଏକ ସ୍ୱର୍ଣ୍ଣିମ ଇତିହାସର ନୂଆ ଅଧ୍ୟାୟ ରଚନା ହେଲା। 1943 ଜାନୁଆରୀ 13 ତାରିଖ ବ୍ରିଟିଶ ସରକାରଙ୍କ ତତ୍କାଳୀନ ଭାରତର ବଡଲାଟଙ୍କ ପାଇଲଟକୁ ଦିଲ୍ଲୀରେ ଗିରଫ କରାଗଲା। ଅଭିଯୋଗ ଥିଲା, ବଡଲାଟଙ୍କ ପାଇଲଟ ହେବାର ସୁଯୋଗ ନେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଉଥିଲେ। ଏଥିପାଇଁ ବଡଲାଟଙ୍କ ଏହି ଦେଶପ୍ରେମୀ ପାଇଲଟକୁ 2 ବର୍ଷ ଜେଲରେ ରହିବାକୁ ପଡ଼ିଲା। ଏ ଦେଶପ୍ରେମୀ ପାଇଲଟ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ପାଖରେ ଦେଶକୁ ଭଲ ପାଇବାର ଢଙ୍ଗ ଥିଲା କିଛିଟା ଅଲଗା। ଭଲ ପାଇବାରେ ବି ତାଙ୍କର ଦୁଃସାହସିକତା ଦେଖିବାକୁ ମିଳୁଥିଲା। ବଡଲାଟଙ୍କ ପାଇଲଟ ହେବା ପୂର୍ବରୁ ବିମାନ ଚାଳନାରେ ତାଙ୍କର ଅସାଧାରଣ ଦକ୍ଷତା ସେ ଦେଖାଇଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ସେତେବେଳେ ସେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ। ନାଜି ସେନା ଆକ୍ରମଣର ମୁକାବିଲା କରିବାକୁ ଯାଇ ସୋଭିଏତ ରୁଷ ସୈନିକଙ୍କ ନିକଟରେ ସେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରେଙ୍ଗୁନରେ ଜାପାନ ଦ୍ୱାରା ବନ୍ଦୀ ଥିବା ବ୍ରିଟିଶ ପରିବାରଗୁଡ଼ିକୁ ମୁକୁଳେଇ ଆଣି ସେ ବଡଲାଟଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। ମାତ୍ର ବିଜୁଙ୍କ ଏଭଳି କାରନାମା ପଛରେ ଥିବା ଚରମ ଦେଶପ୍ରେମ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା। 1945ରେ ସେ ପ୍ୟାରୋଲରେ କାରାମୁକ୍ତ ହୋଇଥିଲେ। 1946ରେ ସେ ବ୍ୟବସ୍ଥାପକ ସଭାର ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1947 ଜୁଲାଇରେ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ ସେ ଇଣ୍ଡୋନେସିଆରେ ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଡଚ୍ ସେନା ଯେତେବେଳେ ଇଣ୍ଡୋନେସିଆର ତୁଙ୍ଗ ନେତାମାନଙ୍କୁ ବନ୍ଦୀ କରି ରଖିଥିଲା, ସେତେବେଳେ ଡଚ୍ ସେନାର ଛାଉଣି ଭେଦ କରି ନିଜର ଡାକୋଟା ବିମାନରେ ସୁଲତାନ ସାହାରିୟର ଏବଂ ମହମ୍ମଦ ହାଟାଙ୍କ ସମେତ ଇଣ୍ଡୋନେସିଆର ନେତାମାନଙ୍କୁ ନୂଆଦିଲ୍ଲୀ ନେଇ ଆସିଥିଲେ ସେ। ଥରେ ନୁହେଁ, ଏପରି ଅନେକ ଥର ପାଇଲଟ ଭାବେ ବିଜୁ ନିଜର ଦୁର୍ଦ୍ଦଶ ଦୁଃସାହସିକତା ଦେଖାଇ ସମସ୍ତଙ୍କୁ ଅବାକ କରିଦେଇଛନ୍ତି। ଯାହା ସମସ୍ତଙ୍କ ପାଇଁ ଅସାଧ୍ୟ, ତାହା ବିଜୁ ପଟ୍ଟନାୟକଙ୍କ ପାଇଁ ଥିଲା ସହଜସାଧ୍ୟ। ସେଇଥିପାଇଁ ତ ଇଣ୍ଡୋନେସିଆ ତାର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ପ୍ରଦାନ କରିଥିଲା ବିଜୁଙ୍କୁ। ବାସ୍ତବିକ ବିଜୁ ହିଁ ଥିଲେ ଭୂମିପୁତ୍ର। ଅନ୍ତରୀକ୍ଷରୁ ସେ ନିରୀକ୍ଷଣ କରୁଥିଲେ ଭୂମିକୁ। ଆକାଶରେ ଉଡ଼ିବାର ଆନନ୍ଦଠାରୁ ମାଟିର ଦୁଃଖକୁ ସେ ବେଶୀ ଅନୁଭବ କରିଥିଲେ। 21 ବର୍ଷ ବୟସରେ ପାଇଲଟ ହେବା, ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ଦକ୍ଷତା ଦେଖାଇବା ଭିତରେ ବି ସେ ଭୁଲି ନଥିଲେ ନିଜର ସ୍ୱାଭିମାନକୁ, ପ୍ରିୟ ମାଟିକୁ, କଳିଙ୍ଗକୁ। ଯେଉଁ ମାଟିର ପାଣି ପବନରେ ସେ ଦୁଃସାହସୀ ହେବାର କଳା ଶିଖିଲେ, କେମିତି ବା ଭୁଲି ପାରିଥାନ୍ତେ ସେ ମାଆକୁ? ସ୍ୱାଧୀନତାର ଝଡ଼ ଥମିବା ବେଳକୁ ତାଙ୍କ ଭିତରେ ଆଉ ଗୋଟିଏ ଝଡ଼ ଦାନା ବାନ୍ଧି ସାରିଥିଲା। ଓଡ଼ିଶାର ହୃତ ଗୌରବ ଫେରେଇ ଆଣିବା ପାଇଁ ସେ ଯେମିତି ସଂକଳ୍ପ ନେଇଥିଲେ। କଳିଙ୍ଗର ସ୍ୱାଭିମାନ ଫେରେଇ ଆଣିବାକୁ ସେ ଶପଥ ନେଇଥିଲେ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ସେ ପ୍ରତିଷ୍ଠା କରିଥିଲେ ବି ପଟ୍ଟନାୟକ ଆଣ୍ଡ କମ୍ପାନୀ ନାଁରେ ବ୍ୟବସାୟ ପ୍ରତିଷ୍ଠାନ।
ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ବିକାଶକୁ ସେ ଅନୁଶୀଳନ କରି ଦେଶର ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ ବିଜୁ ପଟ୍ଟନାୟକ। ଯେତେବେଳେ ଭାରତବର୍ଷରେ ଶିଳ୍ପ ପ୍ରତିଷ୍ଠାର ସ୍ୱପ୍ନ ଦେଖିବା ଅସମ୍ଭବ ମନେ ହେଉଥିଲା, ସେତେବେଳେ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କଲେ Kalinga Tubes, Kalinga Airways, Kalinga Iron Works, Kalinga Refractories, Kalinga ଖବରକାଗଜ। ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ 1951ରେ ୟୁନେସ୍କୋ ସହାୟତାରେ ସେ ପ୍ରତିଷ୍ଠା କଲେ କଳିଙ୍ଗ ପୁରସ୍କାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏସବୁ କାର୍ଯ୍ୟ କଲାବେଳେ ବିଜୁ ପଟ୍ଟନାୟକ କୌଣସି କ୍ଷମତା ସିଂହାସନରେ ବସିନଥିଲେ। ନିଜର ଅଦମନୀୟ ଇଚ୍ଛା ଶକ୍ତି ହିଁ ବିଜୁଙ୍କୁ ସ୍ୱାଧୀନ ଭାରତର ଜଣେ ପ୍ରତିଷ୍ଠିତ ଶିଳ୍ପପତିର ମାନ୍ୟତା ଦେଇଥିଲା। ରାଜନୀତିରେ ସେ ପାଲଟି ଯାଇଥିଲେ ଜଣେ ସାଲିସବିହୀନ ନେତା, ମୁକୁଟବିହୀନ ସମ୍ରାଟ।
ଭାରତରେ ଅନେକ ନେତା ଥିଲେ, ଅଛନ୍ତି, ଭବିଷ୍ୟତରେ ବି ଆସିବେ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଭଳି ନେତା ଏଠି ବିରଳ। ସେ ଜଣେ ରାଜନେତା ନଥିଲେ, ସେ ଥିଲେ ଜଣେ ଜନନାୟକ। ସତ ନ ଲାଗିଲେ ବି ସତ କଥା ହେଲା, କ୍ଷମତାରେ ଥିବାବେଳେ ବିଜୁ ଯେତିକି ଲୋକପ୍ରିୟ ଓ ପ୍ରତିଷ୍ଠା ପାଇଥିଲେ, କ୍ଷମତା ବାହାରେ ଥିବାବେଳେ ବି ତାଠାରୁ ଅଧିକ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଲମ୍ବା ରାଜନୈତିକ ଜୀବନରେ ବିଜୁ ଶାସନ ଗାଦିରେ ବସିଥିଲେ ହାତ ଗଣତି ମାତ୍ର କେଇଟା ବର୍ଷ। କିନ୍ତୁ ସେ ସ୍ୱଳ୍ପ ସମୟ ଭିତରେ ଉପଲବ୍ଧି ଖୁବ୍ ବିଶାଳ। ଶାସନ ଗାଦିରେ ଥାଆନ୍ତୁ ବା ନଥାନ୍ତୁ, ଓଡ଼ିଶାର ବିକାଶ ପାଇଁ ତାଙ୍କ ହୃଦୟରେ ଚିନ୍ତା ସବୁବେଳେ ଥାଏ। ଏକଥାରେ ଦୁଇ ମତ କେହି ବି ହେବେନି। ଶାସନରେ ଥିବାବେଳେ ବ୍ରତୀ ଥିଲେ କିଭଳି ସମୃଦ୍ଧିଶାଳୀ ଆଧୁନିକ ଓଡ଼ିଶା ଗଠନର ସ୍ୱପ୍ନକୁ ରୂପାୟିତ କରିବେ, ଆଉ କ୍ଷମତାର ବାହାରେ ଥିବାବେଳେ କ୍ଷମତାସୀନ ସରକାର ବିକାଶକୁ କିଭଳି ତ୍ୱରାନ୍ୱିତ କରିପାରିବେ, ସେ ନେଇ ପରାମର୍ଶ ଦେଉଥିଲେ। ରାଜନୀତିରେ ସେ ଥିଲେ ଏମିତି ଏକ ନିଆରା ବ୍ୟକ୍ତିତ୍ୱ, କ୍ଷମତାର ଅଳନ୍ଦି ଭିତରେ ସେ କେବେ ରହିବାର ଲାଳାୟିତ ନଥିଲେ, ବରଂ ଅନ୍ୟକୁ କ୍ଷମତାରେ ବସାଇବାରେ ସେ ଆନନ୍ଦ ଅନୁଭବ କରୁଥିଲେ। ବିଜୁଙ୍କ ପ୍ରତ୍ୟକ୍ଷ ରାଜନୈତିକ ଜୀବନ ଆରମ୍ଭ ହୁଏ 1947ରେ କଟକ ସହରରୁ ବିଧାନସଭା ନିର୍ବାଚନରେ ବିଜୟରୁ। ପରେ 1952ରେ ଗଞ୍ଜାମର ଭଞ୍ଜନଗରରୁ ଦ୍ୱିତୀୟ ଥର ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାନସଭାକୁ ନିର୍ବାଚିତ ହୁଅନ୍ତି ବିଜୁ। 1961 ମସିହା ବିଜୁବାବୁ ରାଜ୍ୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୁଅନ୍ତି। ଆଉ କ୍ରମେ ଦୁର୍ବଳ ହେଉଥିବା କଂଗ୍ରେସରେ ଏକ ନୂଆ ଉର୍ଜା ଆଣିଦିଏ ତାଙ୍କ ନେତୃତ୍ୱ। ଫଳସ୍ୱରୂପ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରି କଂଗ୍ରେସର ସରକାର ଗଠନ ହୁଏ ଆଉ ମୁଖ୍ୟମନ୍ତ୍ରୀ ହୁଅନ୍ତି ବିଜୁ। 1961 ଜୁନରୁ 1963 ଅକ୍ଟୋବର, ଏହି ସମୟ ସୀମା ଥିଲା ବିଜୁଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱର। ନିଜ ରାଜ୍ୟ ପାଇଁ ଅସୁମାରୀ ସ୍ୱପ୍ନ ଦେଖୁଥିବା ଏହି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଓଡ଼ିଶା ମାଟିରେ ଆରମ୍ଭ ହୋଇଯାଏ ବିକାଶର ପର୍ବ। ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ ପାରାଦୀପରେ ବନ୍ଦର ନିର୍ମାଣର ସ୍ୱପ୍ନ ଦେଖନ୍ତି ବିଜୁ। ମାତ୍ର ବିଜୁଙ୍କ ସ୍ୱପ୍ନ ସାକାର ପାଇଁ ପ୍ରଥମେ ସହଯୋଗର ହାତ ବଢ଼ାଇବାକୁ ରାଜି ହୁଅନ୍ତିନି କେନ୍ଦ୍ର ସରକାର। କିନ୍ତୁ ନିଜ ଜିଦ୍ରେ ନଛୋଡ଼ବନ୍ଦା ବିଜୁ। ଯଦି କେନ୍ଦ୍ର ସରକାର ବନ୍ଦର ନିର୍ମାଣ ପାଇଁ ଅନୁଦାନ ନ ଦିଅନ୍ତି, ତେବେ ରାଜ୍ୟ ସମ୍ବଳରେ ବନ୍ଦର ନିର୍ମାଣ କରାଯିବ। ବନ୍ଦର ତିଆରି ଆରମ୍ଭ ହେଲା ଆଉ ପରେ ନେହେରୁଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଅନୁଦାନ ବି ଦେଲେ। ଆଉ 1962 ଜାନୁଆରୀରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ହାତରେ ପାରାଦୀପ ବନ୍ଦରର ଶୁଭ ଦିଆଗଲା। ସେହି 1962ରେ ଭାରତ ଚୀନ ଯୁଦ୍ଧ ବେଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ପରାମର୍ଶଦାତା ଭାବେ ନିଯୁକ୍ତ ହୁଅନ୍ତି ବିଜୁ ଏବଂ ପରେ 1963 ଅକ୍ଟୋବରରେ କେନ୍ଦ୍ର ସରକାରଙ୍କ କାମରାଜ ଯୋଜନାରେ କର୍ତ୍ତା ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ବି ଦିଅନ୍ତି। ବିଜୁଙ୍କ ଅମାନିଆ, ଜିଦଖୋର ପଣିଆ ଗୁଣ ଯୋଗୁଁ ତାଙ୍କ ଜୀବନରେ ବନ୍ଧୁଙ୍କଠାରୁ ଶତ୍ରୁଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଥିଲା। ଏହାର ପ୍ରମାଣ ମିଳେ 1967ରେ। ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଥିବାରୁ ଏନେଇ ତଦନ୍ତ କରିବାକୁ ନିଯୁକ୍ତି ପାଆନ୍ତି ଖନ୍ନା କମିଶନ। 1969ରେ ତାଙ୍କ ରିପୋର୍ଟ ଦାଖଲ କରନ୍ତି ଖନ୍ନା କମିଶନ। କିନ୍ତୁ କୌଣସି ଦୁର୍ନୀତି ଅଭିଯୋଗ ପ୍ରମାଣିତ ହୋଇପାରେ ନାହିଁ। ସେହି ବର୍ଷ ହିଁ ସେ କଂଗ୍ରେସରୁ ଇସ୍ତଫା ଦେଇଦିଅନ୍ତି ଓ ନିଜ ସହଯୋଗୀ ବୀରେନ ମିତ୍ର ଓ ନୀଳମଣି ରାଉତରାୟଙ୍କ ସହିତ ଗଠନ କରନ୍ତି ଏକ ଆଞ୍ଚଳିକ ଦଳ ଉତ୍କଳ କଂଗ୍ରେସ। ଏହି ଦଳରୁ 1971ରେ ଉପନିର୍ବାଚନରେ ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୁଅନ୍ତି ବିଜୁ। ପରେ 1974ରେ ସେ ବିଧାନସଭାକୁ ବି ନିର୍ବାଚିତ ହୁଅନ୍ତି। 1975ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୁଏ ଆଉ ମିଶାରେ ଦିଲ୍ଲୀରୁ ଗିରଫ ହୁଅନ୍ତି ବିଜୁ। ବର୍ଷାଧିକ କାଳ ଜେଲ୍ ଭୋଗିବା ପରେ ଲୋକନାୟକ ଜୟପ୍ରକାଶଙ୍କ ପ୍ରେରଣାରେ ଜନତା ଦଳ ଗଢ଼ିବାରେ ମୁଖ୍ୟ ଭୂମିକା ନିଅନ୍ତି ଏବଂ ଉତ୍କଳ କଂଗ୍ରେସକୁ ଭାଙ୍ଗିଦେଇ ଲୋକ ଦଳ ସହ ମିଶାଇ ଦିଆଯାଏ। 1977ରେ ଲୋକଦଳ ପ୍ରାର୍ଥୀ ଭାବେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୁଅନ୍ତି।
ଓ ପ୍ରଥମ ଅଣକଂଗ୍ରେସ ସରକାରରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ସରକାରରେ ହୁଅନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ। ପୁଣି 1979 ମସିହାରେ ଚରଣ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ବି ହୁଅନ୍ତି କେନ୍ଦ୍ରମନ୍ତ୍ରୀ। 1980-84ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ, 1985ରୁ ଉଭୟ ଭୁବନେଶ୍ୱର ବିଧାନସଭା ଓ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତିଥିଲେ ବି ସେ କେନ୍ଦ୍ରାପଡ଼ା ଆସନ ଛାଡ଼ି ରାଜ୍ୟରେ ବିରୋଧୀ ଦଳ ନେତା ଭାବେ ରହିଥିଲେ। ସେହିପରି 1990 ଜନତା ଦଳରୁ ଭୁବନେଶ୍ୱର ବିଧାନସଭାରୁ ଜିତି ପୁଣି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ବିଜୁ। 1995ରେ ପୁଣି ବିରୋଧୀ ଦଳ ନେତା, ଆଉ 96ରେ ପୁଣି ଆସ୍କା ଓ କଟକ ଲୋକସଭା ଆସନରୁ ବିଜୟୀ। ଆଉ ଜାତୀୟ ଚିତ୍ରପଟରେ ସେହି ସମୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟ। କେଉଁ ଦଳକୁ ମିଳିନଥାଏ ବହୁମତ, ଏକକ ସଂଖ୍ୟାଗରିଷ୍ଠ ଥାଏ ବିଜେପି।
ଶାସନର ଶେଷ ପର୍ଯ୍ୟାୟରେ ଯେତେବେଳେ ସେ ଆସିଲେ 90 ମସିହାରେ ମୁଖ୍ୟମନ୍ତ୍ରୀ, ଯେ ମୁଁ ଓଡ଼ିଶା ପାଇଁ କିଛି କରିବି, ଗରିବ ଲୋକଙ୍କ ପାଇଁ କରିବି, ମା ଭଉଣୀମାନଙ୍କୁ ସମ୍ମାନ ଦେବାର ଏକ ନୂଆ ଯୋଜନା ଆରମ୍ଭ କରିବି। ଯେଉଁମାନେ ଫାଇଦା ପାଉଛନ୍ତି, ଧନିକ ଶ୍ରେଣୀ ହେଉ, ସରକାରୀ ଶ୍ରେଣୀ ହେଉ, ସରକାରୀ ଚାକିରିଆ ହୁଅନ୍ତୁ, ସେଇ ଫାଇଦା ଗରିବ ଲୋକଟି ପାଇବା ଦରକାର। ଏମିତିଆ ତାଙ୍କ ମୁଣ୍ଡରେ ଏକ ଚିନ୍ତା ଥିଲା, ଯେଉଁଥିପାଇଁ ସେକ୍ରେଟେରିଏଟ୍ରେ ସେତେବେଳେ ଏକ ଅଭାବନୀୟ କାଣ୍ଡ ଘଟିଗଲା କର୍ମଚାରୀମାନଙ୍କ ପକ୍ଷରୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ପୁଣି ସେ ଘଟଣାରେ ହସ୍ତକ୍ଷେପ କରିକିରି ବିଜୁବାବୁଙ୍କୁ ବୁଝେଇକିରି ସେ ଘଟଣାର ସମାଧାନ କରିଥିଲୁ। କିନ୍ତୁ ବିଜୁବାବୁଙ୍କର ଧ୍ୟାନ ଥିଲା ଯେ ପଇସାଟା ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ। ଖାଲି ଗୋଟେ ଚାକିରିଆ ବା ଗୋଟେ ବ୍ୟବସାୟୀ ରୋଜଗାରକ୍ଷମ ହେବ, ତା ପରିବାର ଚଳେଇବ, ଗୋଟେ ଗରିବ ଲୋକଟେ ହାଉତାସରେ ପଡ଼ିବ। ସେ ଶେଷ ମୁହୂର୍ତ୍ତରେ ତାଙ୍କର ସେ ଯୋଜନାରେ ପରିବର୍ତ୍ତନ ଆଣିବା ତାଙ୍କର ଲକ୍ଷ୍ୟ ଥିଲା।
ବାଜପେୟୀ ସରକାର ମାତ୍ର 13 ଦିନ ରହି ସଂସଦରେ ବହୁମତ ହାସଲ ନ କରିପାରି ଇସ୍ତଫା ଦେଇଥାନ୍ତି। କଂଗ୍ରେସ ବି ସରକାର ଗଠନ କରିବାକୁ ରାଜି ନଥାଏ। ଶେଷରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜାତୀୟ ମେଣ୍ଟର ନେତା ଖୋଜା ଚାଲେ। ଚର୍ଚ୍ଚାରେ ଥାନ୍ତି ବିଜୁ ପଟ୍ଟନାୟକ। ମାତ୍ର ଏଚ୍.ଡି. ଦେବଗୌଡ଼ାଙ୍କ ମୁଣ୍ଡରେ ଶିରପା ବାନ୍ଧିବାକୁ ନିଷ୍ପତ୍ତି ନେଲେ ବିଜୁ। ଦେବଗୌଡ଼ା ହେଲେ ପ୍ରଧାନମନ୍ତ୍ରୀ। ନିଜ ତେଜରେ ହେଲେ ତେଜସ୍ୱୀ। ବିଜୁ ଥିଲେ ଖୁବ୍ ସତ୍ୟନିଷ୍ଠ, ନିର୍ଭୀକ ଓ ସ୍ୱାଧୀନଚେତା। ଥରେ ଯାହା ନିଷ୍ପତ୍ତି ନେଇଯାଉଥିଲେ, ପୂରଣ ନହେଲା ପର୍ଯ୍ୟନ୍ତ ନା ନିଜେ ସ୍ଥିର ରହୁଥିଲେ, ନା ଅନ୍ୟକୁ ଶାନ୍ତିରେ ରହିବାକୁ ଦେଉଥିଲେ। ମାତ୍ର ସମୟ ସବୁ ବଦଳାଇ ଦେଲା। ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବେଫିକର ବାଦଶାହଙ୍କ ସ୍ୱପ୍ନରେ। 1997 ଏପ୍ରିଲ 17, କଳିଙ୍ଗର ଏହି ମୁକୁଟବିହୀନ ସମ୍ରାଟଙ୍କ ପାର୍ଥିବ ଶରୀର ସବୁଦିନ ପାଇଁ ନୀରବିଗଲା। କଳିଙ୍ଗର ଗଛଲତା, ପାଣି ପବନ ଯେମିତି ଜଡ଼ ପାଲଟିଗଲେ। ହେଲେ ବିଜୁଙ୍କ ନିସ୍ୱାର୍ଥପର ଯଶ କୀର୍ତ୍ତି ନିକଟରେ ହାର ମାନିଗଲା କାଳ। ସେ ଚିରଦିନ ଅମର, ଚିର ଜାଜଲ୍ୟମାନ।
ମୋ କଥାକୁ ଏବେ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମୋ ମଲା ପରେ ପ୍ରତ୍ୟେକ ଦିନ ମୋତେ ମନେ ପକାଇବେ।
ଏ ଉକ୍ତି ଥିଲା ବିଜୁ ପଟ୍ଟନାୟକଙ୍କର। କେତେ ସତ କଥା କୁହନ୍ତୁ ତ? ବିଜୁ ବାବୁଙ୍କୁ ସେ ବଞ୍ଚିଥିବା ବେଳେ ଯେତେ ମନେ ପକାଯାଉନଥିଲା, ଆଜି ତାଙ୍କ ଅବର୍ତ୍ତମାନରେ ହିଁ ବେଶୀ ମନେ ପଡ଼େ ତାଙ୍କର ସେ ଉଦ୍ଦାମ ବ୍ୟକ୍ତିତ୍ୱ। ପରପିଢ଼ିକୁ ବିଜୁଙ୍କ ସହ ପରିଚୟ କଲାବେଳେ ଭାବିବାକୁ ପଡ଼େ ଆରମ୍ଭ କେଉଁଠି କରିବା, କାରଣ ସବୁ ପରିଚୟରୁ ଉର୍ଦ୍ଧ୍ୱରେ ତ ତାଙ୍କ ପରିଚୟ। ତାଙ୍କ ପରିଚୟକୁ କୌଣସି ସୀମା ସରହଦରେ ବାନ୍ଧିବା କ'ଣ ଏତେ ସମ୍ଭବ? ତାଙ୍କ ବ୍ୟକ୍ତିତ୍ୱ ଏତେ ପରିବ୍ୟାପ୍ତ ଯେ ସଶରୀରେ ସେ ନାହାନ୍ତି ସତ, କିନ୍ତୁ ଆଜି ବି ପ୍ରତିଟି ଓଡ଼ିଆର ହୃଦୟ ସ୍ପନ୍ଦନରେ ସେ କ'ଣ ବିରାଜମାନ ନୁହନ୍ତି? ଆଜି ବି ପ୍ରତି ଓଡ଼ିଆ ବିଜୁବାବୁଙ୍କ ଦାୟାଦ ଭାବେ ନିଜେ ଗର୍ବ ଅନୁଭବ କରେନି କି? କାଳ କାଳ ପର୍ଯ୍ୟନ୍ତ ଏ ମହାନାୟକ ଓଡ଼ିଆ ଜାତି ସହିତ ଜଡ଼ିତ ରହିବେ ଏକ ପ୍ରତୀକ ଭାବେ, ଏଥିରେ ସନ୍ଦେହ ନାହିଁ। ଯେକୌଣସି ପରିସ୍ଥିତିରେ ବି ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖି ତାକୁ କିଭଳି ପୂରଣ କରିହେବ, ସେ କଳାରେ ମହାରଥୀ ଥିଲେ ବିଜୁବାବୁ। ତାଙ୍କ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ, ନିର୍ଭୀକତା ଏବଂ ଦେଶପ୍ରାଣ ବୋଧତା ଉପରେ ଅନେକ କଥା ଆମେ ଶୁଣିଛେ।
କିନ୍ତୁ ଏସବୁ କେତେ ସତ, ସେଇମାନେ ହିଁ କେବଳ ଜାଣିଛନ୍ତି ଯେ ବିଜୁଙ୍କୁ ପ୍ରତ୍ୟକ୍ଷ ଭାବେ ଜାଣିଛନ୍ତି, ମିଶିଛନ୍ତି।
ତାଙ୍କର ଦୃଷ୍ଟିଭଙ୍ଗୀ, ଓଡ଼ିଆ ଜାତି ପ୍ରତି ତାଙ୍କର ଯେଉଁ ଭାବପ୍ରବଣତା, ଓଡ଼ିଶା ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକରି ତାଙ୍କର ଯେଉଁ ଉଦ୍ବେଗ, ସେ ସବୁ ଯାକ ମୁଁ ଅନୁଭବ କରିଆସିଛି। ଏବଂ ଓଡ଼ିଶାରେ ଯଦି ଜନ୍ମ ନ ହୋଇ, ମୁଁ ଭାବେ ଯଦି ଅନ୍ୟ କେଉଁ ରାଜ୍ୟରେ ଜନ୍ମ ହୋଇଥାନ୍ତେ, ବିଜୁ ପଟ୍ଟନାୟକ ଭାରତବର୍ଷ ପ୍ରଧାନମନ୍ତ୍ରୀ ବି ହେଇଥାନ୍ତେ।
ଓଡ଼ିଶାକୁ ତାଙ୍କ ଅବଦାନର କଥା ଯେତେବେଳେ ମନକୁ ଆସେ, ଦୃଶ୍ୟପଟରେ ଭାସିଯାଏ ଅନେକ ଚିତ୍ର, ପାରାଦୀପରୁ ନେଇ କୋରାପୁଟ ପର୍ଯ୍ୟନ୍ତ, ରାଉରକେଲାଠୁ ନେଇ ବୁର୍ଲା ପର୍ଯ୍ୟନ୍ତ। କିନ୍ତୁ ଏ ଜାତିକୁ ତାଙ୍କର ସବୁଠୁ ବଡ଼ ଅବଦାନ ସ୍ୱାଭିମାନୀ ଚିନ୍ତାଧାରା। ଓଡ଼ିଆଙ୍କୁ ନିଜ ମାଟି ପାଇଁ ସ୍ୱାଭିମାନର ସହିତ କିଛି ଚିନ୍ତା କରିବାର ପ୍ରେରଣା ଯୋଗାଇଥିବା ବ୍ୟକ୍ତି ଜଣକ ହିଁ ହେଲେ ବିଜୁ। ଏକଥା କହିଲେ କିଛି ଅତ୍ୟୁକ୍ତି ହେବନି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ନିର୍ଭୀକତା, ସ୍ପଷ୍ଟବାଦିତା ଏବଂ ଜିଦ୍ଖୋରପଣିଆ ଗୁଣ ସବୁ ସେ ପିଲାଦିନଠୁ ହିଁ ବାରି ହୋଇ ପଡୁଥିଲା ବିଜୁଙ୍କ ପାଖରେ। ବାଲିଯାତ୍ରା ପଡ଼ିଆରେ ପ୍ରଥମ କରି ଉଡ଼ାଜାହାଜ ଓହ୍ଲାଇଥିବା ବେଳେ କୌଶଳ କରି ପୋଲିସର ନଜର ଏଡ଼ାଇ ସେଥିରେ ହାତ ମାରିଦେବା ହେଉ ବା ବଢ଼ିଲା କାଠଯୋଡ଼ି ନଦୀରେ ଉତ୍କଳମଣିଙ୍କ ଛତା ପାଇଁ ଡେଇଁ ପଡ଼ିବା ଘଟଣା, କିଶୋର ବିଜୁଙ୍କ ଚଗଲାମି କହି ସହଜରେ ଏସବୁକୁ ଏଡ଼ାଇ ଯାଇ ହୁଏନି। ଅଜଣାକୁ ଜାଣିବା, ଅସାଧ୍ୟକୁ ସାଧ୍ୟ କରିବା, ଦୁର୍ଜୟକୁ ଜୟ କରିବାର ଦୁର୍ବାର କାମ ନାହିଁ ବିଜୁଙ୍କୁ ବିଜୁ ଭାବରେ ପରିଚିତ କରାଇଥିଲା। 1932 ମେ ମାସ ଦୁଇ ଜଣ ବନ୍ଧୁଙ୍କୁ ରାଜି କରେଇ ତରୁଣ ବିଜୁ ସାଇକେଲ ଯାତ୍ରା କରିଥିଲେ 4440 କିଲୋମିଟର ଦୂର ପେଶୱାରକୁ। ଏଇଟା କ'ଣ ସାଧାରଣ ବୁଲିବାର ନିଶା ଥିଲା? ପେଶୱାର ଯିବା ବାଟରେ ହିଁ ବିହାର ଚକ୍ରଧରପୁରରେ ଗାନ୍ଧିଜୀଙ୍କ ଭାଷଣ ବିଜୁଙ୍କ ତରୁଣ ମନରେ ଆଙ୍କି ଦେଇଥିଲା ଏକ ଅଲିଭା ଗାର ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ। ଏଭଳି ଏକ ବ୍ୟକ୍ତିତ୍ୱର ଆଧାରଶିଳା ପଡ଼ିଥିଲା ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ହାତରେ ହିଁ। ବାପାଙ୍କ କଡ଼ା ତାଗିଦ, ଛୋଟବେଳୁ ଶୃଙ୍ଖଳା ନ ଶିଖିଲେ, ଶ୍ରମ ନ କଲେ ଭବିଷ୍ୟତ ଜୀବନ ମାଟି ହୋଇଯିବ ଯେ, ମଣିଷ ଭଳି ମଣିଷ କେମିତି ହେବ? ବାପାଙ୍କ ଏଇ ମନ୍ତ୍ରରେ ଦୀକ୍ଷିତ ହୋଇଯାଇଥିଲେ ବିଜୁ। ଉତ୍କଳମଣିଙ୍କ ସାଙ୍ଗରେ ରିଲିଫ ଦେବାକୁ ଯାଉଥିବା ବେଳେ ତାଙ୍କ ଛତାକୁ ଆଣିବା ପାଇଁ ଆଗପଛ ନ ବିଚାରି ଭରା ନଈକୁ ଡେଇଁ ପଡ଼ିଥିବା ବିଜୁଙ୍କୁ ରାଗରେ ଜର୍ଜରିତ ଗୋପବନ୍ଧୁ ଯେତେବେଳେ ପଚାରିଲେ, ସାମାନ୍ୟ ଛତା ପାଇଁ ଏତେ ବିପଦକୁ ଯିବା କ'ଣ ଦରକାର ଥିଲା? ବିଜୁଙ୍କ ଉତ୍ତର ଥିଲା ରୋକଠୋକ, ସବୁଥର ଭଳି, ଯଦି ଛତା ନ ହୋଇ ଆମ ଭିତରୁ କେହି ହୋଇଥାନ୍ତେ ବା ଆପଣ ହୋଇଥାନ୍ତେ? ବାସ୍, କଥା ସେଇଠି ହିଁ ଶେଷ ହୋଇଯାଇଥିଲା। ଏହି ଥିଲେ ବିଜୁ।
ବିଜୁବାବୁ ଜଣେ ଚିନ୍ତାନାୟକ ଥିଲେ, ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଲଢ଼ୁଆ ନେତା ଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ଭାରତର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ବହୁତ ପଦକ୍ଷେପ ନେଇଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହେଇଥିଲେ। ତାଙ୍କ ଭଳି ସାହସୀ ଏବଂ ଯୋଦ୍ଧା ସାରା ଭାରତବର୍ଷ କାହିଁକି, ପୃଥିବୀରେ ବିରଳ।
ଛୁଆଟି ଦିନରୁ ହିଁ ଆକର୍ଷିତ ହୋଇଥିଲେ ସ୍ୱାଧୀନତା ସଂଗ୍ରାମ ପ୍ରତି। ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା କଟକର ସ୍ୱରାଜ ଆଶ୍ରମକୁ ସେ ଯିବା ଆସିବା କରୁଥାନ୍ତି। ଘଟଣା ସେଇ 1932 ମସିହାର ହିଁ କଥା। ବ୍ରିଟିଶ ସରକାରଙ୍କ ପୋଲିସ ବାହିନୀ ସ୍ୱରାଜ ଆଶ୍ରମ ଉପରେ ଆକ୍ରମଣ କରିଥିବା ବେଳେ ଆଶ୍ରମକୁ ବଞ୍ଚାଇବା ପାଇଁ ସ୍ୱେଚ୍ଛାସେବକମାନଙ୍କର ଉଦ୍ୟମରେ ଆଗ ଧାଡ଼ିରେ ଥିଲେ ବିଜୁ। ପୋଲିସ ଆକ୍ରମଣରେ ଲହୁ ଲୁହାଣ ହୋଇଥିଲେ ବିଜୁ। ଅବଶ୍ୟ ଏହି ଆକ୍ରମଣର ସେନାପତି ଥିବା ଏସ୍ପି ଲେନ୍ ସାହେବଙ୍କୁ ତାଙ୍କ କୃତକର୍ମର ଫଳ ଭୋଗେଇ ଦେଇଥିଲେ ବିଜୁ ଫୁଟବଲ ଖେଳରେ। ତାଙ୍କର ଅବସ୍ଥା ଏମିତି ହୋଇଥିଲା ଯେ ସେ ଆହତଜନିତ ସମସ୍ୟା ଯୋଗୁଁ ଅବସର ନେବାକୁ ପଡ଼ିଥିଲା ତାଙ୍କୁ। ପଛଘୁଞ୍ଚା ଦେବା ତାଙ୍କ ଜାତକରେ ନଥିଲା। କୌଣସି ସିଦ୍ଧାନ୍ତରେ ସେ ଯେତେବେଳେ ପହଞ୍ଚି ଯାଉଥିଲେ, ସେ ଠିକ୍ ହେଉ ବା ଭୁଲ, ସେଥିରୁ ହଟିବା ବିଜୁଙ୍କ ନୀତି ବିରୁଦ୍ଧ ଥିଲା। ତାଙ୍କ ଜୀବନରେ ସାଲିସର ସ୍ଥାନ ହିଁ ନଥିଲା। ସ୍ୱାର୍ଥ ସର୍ବସ୍ୱ ରାଜନୀତିକୁ ଦେଖି କେବଳ ବିଜୁ ହିଁ ଥିଲେ ଯିଏ କହିପାରିଥିଲେ ଦେଶରେ ମିଲିଟାରୀ ଶାସନର ଆବଶ୍ୟକତା ଅଛି। ଏମିତି ଅନେକ ଉଦାହରଣ ତାଙ୍କ ଜୀବନରେ ଆସିଛି। ଯଦି ସେ ଟିକେ ସାଲିସ କରିଥାନ୍ତେ, ତେବେ ହୁଏତ ବିଜୁଙ୍କ ଜୀବନ ଇତିହାସ ହେଉ ବା ଓଡ଼ିଶାର ଇତିହାସ, ଚିତ୍ର କିଛି ଭିନ୍ନ ହୋଇଥାନ୍ତା।
ଭାବାବେଗର ସହିତ ସକ୍ରିୟ ରାଜନୀତିକୁ ଆସିଲା ପରେ, 61 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଗୋଟେ ଶିଳ୍ପ ସାମ୍ରାଜ୍ୟ ଥିଲା, ତାକୁ ତୁଚ୍ଛ କରିଦେଲେ ଏବଂ ସମ୍ପତ୍ତି ପ୍ରତି ଲୋଭ ରଖିଲେ ନାହିଁ, କ୍ଷମତା ପ୍ରତି ଲୋଭ ରଖିଲେନି, କେବଳ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ କଲେ। ଏକଦା ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ସେ ଏକାନ୍ତ ଅନୁଗତ ଥିଲେ। ସେ 61 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଥିଲା ବୋଲି କୌଣସି ପ୍ରସ୍ତାବ ନଥାଇ ପାରାଦୀପ ବନ୍ଦର କଲେ, ବାଲିମେଳା ଯୋଜନା କଲେ, 3ଟା ବିଶ୍ୱବିଦ୍ୟାଳୟ କଲେ, 3ଟା ମେଡ଼ିକାଲ କଲେଜ କଲେ, 2ଟା ଇଞ୍ଜିନିୟରିଂ କଲେଜ କଲେ, ନିର୍ମାଣ ଯୋଗୁଁ ଆରମ୍ଭ କରିଦେଲେ। ତାଙ୍କର ଦେହାନ୍ତ ହେଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଲେ, ଓଡ଼ିଶାର ସବୁ ଦାବିକି ଅଗ୍ରାହ୍ୟ କଲେ, ଅବହେଳା କଲେ। ତେଣୁ ବିକ୍ଷୁବ୍ଧ ହେଇକରି ସେ କଂଗ୍ରେସ ଦଳ ଛାଡ଼ିକରି ଉତ୍କଳ କଂଗ୍ରେସ ଦଳ କଲେ, ଗୋଟେ ଆଞ୍ଚଳିକ ଶକ୍ତି ସୃଷ୍ଟି କଲେ। ସେଇ ଆଞ୍ଚଳିକ ଶକ୍ତି ଯେଉଁ ସୃଷ୍ଟି କରିଥିଲେ, ତାର ପ୍ରତିଫଳନ ବର୍ତ୍ତମାନ ବିଜୁ ଜନତା ଦଳ।
ବିଜୁଙ୍କ ସମାଲୋଚକମାନେ କୁହନ୍ତି, ସବୁବେଳେ ଆକାଶ ଛୁଆଁ ତାଙ୍କର ସ୍ୱପ୍ନ। ବୋଧହୁଏ ଏଇଥିପାଇଁ ଉଡ଼ାଣଖୋର ଇଗଲ, ଝଡ଼ର ଇଗଲ ବୋଲି ଆଖ୍ୟା ଦିଅନ୍ତି ଅନେକ। ଆକାଶରେ ଉଡ଼ିବାର ଝୁଙ୍କ ବିଜୁଙ୍କ ପାଖରେ ପ୍ରଥମରୁ ଥିଲା ଶେଷ ପର୍ଯ୍ୟନ୍ତ। ସେଇଥିପାଇଁ ବୋଧହୁଏ ଆକାଶ ଭଳି ପରିବ୍ୟାପ୍ତ ମାନସିକତା ବି ତ ଥିଲା ତାଙ୍କ ପାଖରେ। ତାଙ୍କର ସବୁ ଯୋଜନା ତାଙ୍କ ଭଳି ଖୁବ୍ ଡେଙ୍ଗା ଏବଂ ଆକାଶ ଛୁଆଁ ନଥିଲା କି? ନା ଛୋଟ ମାନସିକତାକୁ ସେ ପସନ୍ଦ କରୁଥିଲେ, ନା ଛୋଟ ଦେଖା ହେବାକୁ। ତାଙ୍କର ଏଭଳି ଅବଦମନୀୟ ବ୍ୟକ୍ତିତ୍ୱ ଆଗରେ ତ ତାଙ୍କର ଚରମ ସମାଲୋଚକମାନେ ବି ନତମସ୍ତକ ହେବାକୁ ବାଧ୍ୟ ହେଉଥିଲେ। କୁହାଯାଏ, ତାଙ୍କର କେହି ବନ୍ଧୁ ନଥିଲେ, ସ୍ତାବକ ଥିଲେ ନହେଲେ ସମାଲୋଚକ। ଏଭଳି ବ୍ୟକ୍ତିତ୍ୱର ବନ୍ଧୁ ହେବା ପାଇଁ ସମକକ୍ଷ ବ୍ୟକ୍ତିତ୍ୱ କ'ଣ ସହଜରେ ମିଳନ୍ତି କି? ସେ ଥିଲେ ଜଣେ ଦୂରଦର୍ଶୀ। ସେ ବୁଝିଥିଲେ, ଯେପର୍ଯ୍ୟନ୍ତ ନାରୀ ପୁରୁଷଙ୍କ ସହ ତାଳ ଦେଇ ଚାଲି ନ ପାରିଛି, ପରମ୍ପରାର ବେଡ଼ି ଭିତରୁ ନ ବାହାରିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ସମାଜର ଅଗ୍ରଗତି ବି ବନ୍ଧା ପଡ଼ିଯିବ। ସେଇଥିପାଇଁ ତ ତାଙ୍କ ସମୟରେ ଶିକ୍ଷା, ସେବା, ରାଜନୀତି, ଶାସନ ସବୁ କ୍ଷେତ୍ରରେ ମହିଳାମାନେ କିଭଳି ପ୍ରବେଶ କରିପାରିବେ, ସେ ବ୍ୟବସ୍ଥା ସେ କରିଥିଲେ। ପୌର ସଂସ୍ଥା ଏବଂ ପଞ୍ଚାୟତରେ ହେଲା ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ସେଭଳି ଯୌତୁକ ବ୍ୟାଧିକୁ ଲଗାମ ଲଗାଇବା ପାଇଁ ସେ କହିଥିଲେ, ଶାଶୁ ହାତକଡ଼ି ନଣନ୍ଦ ବେଡ଼ି ଭଳି ବ୍ୟବସ୍ଥା କରିବାକୁ। ଆଜି ବିଜୁ ନାହାନ୍ତି, କିନ୍ତୁ ପ୍ରକୃତରେ ବିଜୁ କ'ଣ କେବଳ ଜଣେ ବ୍ୟକ୍ତିବିଶେଷ ଯିଏ ସଶରୀରେ ନାହାନ୍ତି? ନିଜର ତ୍ୟାଗ, ସାଧନା, ଦକ୍ଷତା ଏବଂ ସାହସ ଦ୍ୱାରା ବିଜୁ ପାଲଟି ଯାଇଛନ୍ତି ଏକ ତତ୍ତ୍ୱ, ଯାହା ପ୍ରେରଣା ଦିଏ, କେବଳ ବଡ଼ କଥା ହିଁ ଚିନ୍ତା କର, ବଡ଼ କାମ କର, ପରାଜୟକୁ ବିଜୟରେ ପରିଣତ କରିବାର ଦୃଢ଼ ଇଚ୍ଛା ରଖ। ଆଜି ଆମେ ଏ କଥାକୁ ମର୍ମେ ମର୍ମେ ମାନିନେବାର ସମୟ ଆସିନି କି? ଆଜି ବିଜୁ ନାହାନ୍ତି, କିନ୍ତୁ ପ୍ରକୃତରେ ବିଜୁ କ'ଣ କେବଳ ଜଣେ ବ୍ୟକ୍ତିବିଶେଷ ଯିଏ ସଶରୀରେ ନାହାନ୍ତି? ନିଜର ତ୍ୟାଗ, ସାଧନା, ଦକ୍ଷତା ଏବଂ ସାହସ ଦ୍ୱାରା ବିଜୁ ପାଲଟି ଯାଇଛନ୍ତି ଏକ ତତ୍ତ୍ୱ, ଯାହାକୁ ଆଧାର କରି ରାଜ୍ୟରେ ଜନ୍ମ ନେଇଛି ବିଜୁ ଜନତା ଦଳ। ରାଜନୈତିକ ଜୀବନରେ ବାରମ୍ବାର ପରାଜୟର ସାମ୍ନା କରିଥିବା ବିଜୁ କିନ୍ତୁ ନିଜ ଅବର୍ତ୍ତମାନରେ ପରାଜୟଠାରୁ ବହୁ ଦୂରରେ। 2000 ମସିହାଠାରୁ ଲଗାତାର ଭାବେ ବିଜୁ ଜନତା ଦଳର ବିଜୟ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଦେଖାଇଛି ନୂଆ ଦିଶା।